ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା, ତାହା ହେଉଛି ଆରୋଗ୍ୟଦାୟକ କିରଣ। ଆରୋଗ୍ୟଦାୟକ କିରଣ। ପୁରାତନ ନିୟମର ଶେଷରେ ଇସ୍ରାଏଲର ମୁକ୍ତିପ୍ରାପ୍ତ ବ୍ୟକ୍ତିଙ୍କୁ ଭବିଷ୍ୟତରେ ବହୁତ ଆନନ୍ଦ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଯାଉଛି ମଲାଖି ତାର 4 ଅଧ୍ୟାୟ 2 ପଦ ଲେଖାଯାଏ। ଏହି ଅଂଶ ଶାସ୍ତ୍ରରେ ପ୍ରଭୁଙ୍କର ଦିନ ଭାବରେ ଦର୍ଶାଯାଇଥିବା ଏକ ଇସ୍କାଟୋଲୋଜିକାଲ ସମୟ ବିଷୟରେ କହିଥାଏ, ଯାହା ଯିଶାଇୟ ତାର 13 ଅଧ୍ୟାୟ 6ରେ, ମଲାଖି ତାର 4 ଅଧ୍ୟାୟ 5ରେ ଏବଂ ଜୁଏଲ ତାର 1 ଅଧ୍ୟାୟ 15 ଏବଂ 2 ଅଧ୍ୟାୟ 1 ପଦରେ, ପୁଣି ପ୍ରେରିତ ତାର 2 ଅଧ୍ୟାୟ 20 ପଦରେ ଆମେ ଦେଖିବାକୁ ପାରୁ। ଏହା ଦୁଷ୍କର୍ମକାରୀମାନଙ୍କ ପାଇଁ ବିଚାରର ସମୟ ଏବଂ ଧାର୍ମିକମାନଙ୍କ ପାଇଁ ବହୁତ ଆଶୀର୍ବାଦର ସମୟ ହେବ, ଯାହା ମଲାଖି ତାର 4 ଅଧ୍ୟାୟ 2-3ରେ ଲେଖାଯାଏ। ଯେଉଁମାନେ ମୋ ନାମକୁ ଭୟ କରନ୍ତି କିମ୍ବା ମୋ ନାମକୁ ସମ୍ମାନ କରନ୍ତି, ସେମାନେ ଈଶ୍ୱରଙ୍କର ଲୋକ ହେବେ, ଧାର୍ମିକ ବୋଲି ଜଣାଯିବେ। ଈଶ୍ୱରଙ୍କର ବାକ୍ୟ କୁହେ ସେମାନେ ପ୍ରଭୁଙ୍କୁ ଜାଣନ୍ତି ଓ ସମ୍ମାନ କରନ୍ତି ଏବଂ ତାଙ୍କ ନାମ ଏବଂ ଚରିତ୍ରର ସମ୍ପୂର୍ଣ୍ଣ ପ୍ରଭାବ ସେମାନେ ବୁଝିପାରନ୍ତି। ନୂତନ ଅନୁବାଦ ସେଇ ଭବିଷ୍ୟତରେ ଧାର୍ମିକମାନଙ୍କର ଅଭିଜ୍ଞତାକୁ ବର୍ଣ୍ଣନା କରେ, ଯେଉଁମାନେ ମୁକ୍ତ ହେବେ, ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବେ। ଏହା ପ୍ରଭୁଙ୍କର ବାକ୍ୟ କୁହେ। ଧର୍ମର ସୂର୍ଯ୍ୟ ହେଉଛି ଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ ଜଗତର ଜ୍ୟୋତି ସ୍ୱରୂପ, ଯାହା ଯୋହନ ତାର 9 ଅଧ୍ୟାୟ 5 ଲେଖାଯାଏ, ମୁଁ ଯେପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ମଲାଖି ତାର 4 ଅଧ୍ୟାୟ 2 ସୂଚିତ କରେ ଯେ ଖ୍ରୀଷ୍ଟ ତୁମମାନଙ୍କ ପ୍ରତି ଧର୍ମ ସ୍ୱରୂପ ସୂର୍ଯ୍ୟ ଏବଂ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ସୂର୍ଯ୍ୟ କିରଣର ବିସ୍ତାରିତ କିରଣ ପୃଥିବୀରେ ଆସୁଥିବା ଆଲୋକ ଏବଂ ଆରୋଗ୍ୟର ପ୍ରତୀକ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କର ସମସ୍ତ ତେଜସ୍ୱୀରେ ଉଜ୍ଜଳ ହେବେ, ଯାହା ମାଥ୍ୟୁ ତାର 26 ଅଧ୍ୟାୟ 64ରେ ଲେଖାଯାଏ। ଏବଂ ଏହି ଆରୋଗ୍ୟଦାୟକ କିରଣ ଶରୀରକୁ ଅତିକ୍ରମ କରି ଆଧ୍ୟାତ୍ମିକ ପୁନରୁତ୍ଥାର କ୍ଷେତ୍ରରେ ମୃତ୍ୟୁରୁ ପରିତ୍ରାଣ ଏବଂ ଅନନ୍ତ ଦୋଷରୁ ମୁକ୍ତି ପାଇଁ ଉଦ୍ଦିଷ୍ଟ ହେବ, ଯାହା ଗୀତ ସଂହିତା 107:20 ଲେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଚିରନ୍ତନ ଅବସ୍ଥାର ଏକ ଅଂଶ ଭାବରେ ଆରୋଗ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ତାପରେ ଦୂତ ମୋତେ ଜୀବନର ମହାନଦୀ ଦେଖାଇଲେ। କ'ଣ ଲେଖାଯାଏ? ଲେଖାଯାଉଛି, ତାପରେ ଦୂତ ମୋତେ ଜୀବନର ମହାନଦୀ ଦେଖାଇଲେ, ଯେପରି ସ୍ଫଟିକ ପରି ଈଶ୍ୱରଙ୍କର ସିଂହାସନରୁ ଓ ମେଷ ଶାବକଙ୍କର ମହାନଗରର ମଧ୍ୟଭାଗରେ ପ୍ରବାହିତ ହେଉଥିଲା। ନଦୀର ଉଭୟ ପାର୍ଶ୍ୱରେ ଜୀବନ ବୃକ୍ଷ ଠିଆ ହୋଇଥିଲା। 12ଟି ଫସଲ ଧାରଣ କରି ପ୍ରତି ମାସରେ ଏହା ଫସଲ ଦେଇଥାଏ। ଯିହିଜିକଲ ଏହି ନୂତନ ଏବଂ ଗୌରବମୟ ମନ୍ଦିରରୁ ପ୍ରବାହିତ ଏକ ନଦୀକୁ ବର୍ଣ୍ଣନା କରିଛନ୍ତି, ଯାହା ଆପଣ ଯିହିଜିକଲ ତାର 47 ଅଧ୍ୟାୟ 12 ପଦରେ ପାଇବେ। କ'ଣ ଲେଖାଯାଏ? ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ। ତହିଁ ପତ୍ର ମଳିନ ହେବ ନାହିଁ କିମ୍ବା ତହିଁର ଫଳ ଅଭାବ ହେବ ନାହିଁ।
ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପାତ୍ର ଆରୋଗ୍ୟାର୍ଥେ ଏବଂ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଖ୍ରୀଷ୍ଟ ନିଜ ପକ୍ଷରେ ଆରୋଗ୍ୟ ସହିତ ଫେରିଆସିବେ, ମୁକ୍ତିପ୍ରାପ୍ତ ବ୍ୟକ୍ତିମାନେ ଚିରସ୍ଥାୟୀ ସ୍ୱାସ୍ଥ୍ୟ ଏବଂ ଅନନ୍ତ ଜୀବନ ବିଷୟରେ ଜ୍ଞାତ ହେବେ। ମନ, ଶରୀର ଏବଂ ପ୍ରାଣର ଅସୁସ୍ଥତା ଭଲ ହୋଇଯିବ। ପାପର ଆଧ୍ୟାତ୍ମିକ ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ମାଧ୍ୟମରେ ଅନୁଗ୍ରହ ଏବଂ ସତ୍ୟ ଆସିଥାଏ ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ଯୋହନ ତାର 1 ଅଧ୍ୟାୟ 17 ଲେଖାଯାଏ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଉପସ୍ଥିତ ହେଲା। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଯେ ଆମ୍ଭେମାନେ ସେମାନଙ୍କର ବିପଦ ଗମନର ପ୍ରତିକାର କରିବା, ଆମ୍ଭେ ସ୍ୱଚ୍ଛନ୍ଦରେ ସେମାନଙ୍କୁ ପ୍ରେମ କରିବା, କାରଣ ଆମ୍ଭ କ୍ରୋଧ ତାହାଠାରୁ ନିବୃତ୍ତ ହୋଇଅଛି, ଯାହା ହୋଶେୟ ତାର 14 ଅଧ୍ୟାୟ 4 ଲେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ, ଯାହାଦ୍ୱାରା ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି, ସେମାନେ ଆଧ୍ୟାତ୍ମିକ ଆରୋଗ୍ୟ ଅନୁଭବ କରିବେ ଏବଂ ଈଶ୍ୱରଙ୍କର ସହ ସହଭାଗିତା ପୁନଃସ୍ଥାପନ କରିବେ। ଯିଶାଇୟ ତାର 53 ଅଧ୍ୟାୟ 5 1 ଏବଂ ପିତର ତାର 2 ଅଧ୍ୟାୟ 24ରେ ଏହା ସ୍ପଷ୍ଟ ଭାବେ ଲେଖାଯାଏ। ଆମକୁ ବିଚାର ଦିନକୁ ଭୟ କରିବାକୁ ପଡ଼ିବ ନାହିଁ, କାରଣ ଆମର ଆଶା ଏବଂ ପ୍ରତିଜ୍ଞା ଅଛି ଯେ ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ବିଶ୍ୱାସୀମାନେ ଈଶ୍ୱରଙ୍କୁ ସୂର୍ଯ୍ୟ ଏବଂ ତାଙ୍କ ଢାଲ ବୋଲି ଜାଣିବାରେ ସାହସ କରିପାରିବେ, ଯିଏ ଆମକୁ ଅନୁଗ୍ରହ ଏବଂ ଗୌରବ ପ୍ରଦାନ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଫେରି ଆସିବେ, ସେ ଦୁଷ୍ଟମାନଙ୍କର ବିଚାର କରିବେ ଏବଂ ଜଗତ ଏକ ଅଦୃଶ୍ୟ ଶାନ୍ତି, ଧାର୍ମିକତା ଏବଂ ଆରୋଗ୍ୟର ସମୟ ଅନୁଭବ କରିବ। ଭବିଷ୍ୟତ ବକ୍ତା ଯିଶାଇୟ ଖ୍ରୀଷ୍ଟଙ୍କର ସହସ୍ର ରାଜତ୍ୱକୁ ଗୌରବମୟ ବିବରଣୀରେ ବର୍ଣ୍ଣନା କରିଛନ୍ତି। ସେହି ସମୟଟି ଏ ପ୍ରକାର ହେବ ଯେ ସମସ୍ତେ ଏକତ୍ର ବାସ କରିବେ, କେହି କାହାକୁ ଆଉ ଭୟ କରିବେ ନାହିଁ। ଯେତେବେଳେ ଯୀଶୁ ଧାର୍ମିକତାର ସୂର୍ଯ୍ୟ ତାଙ୍କ ପକ୍ଷରେ ଆରୋଗ୍ୟ ହେବା ସହିତ ସେ ଉଠିବେ, ଯାହା ପ୍ରଭୁ ପ୍ରତିଜ୍ଞା କରନ୍ତି, ହୋଶେୟ ତାର 14 ଅଧ୍ୟାୟ 7ରେ ତାହା ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛୁ। ଲେଖାଯାଏ, ତାହାଙ୍କର ଛାୟା ତଳେ ବାସକାରୀମାନେ ଫେରି ଆସିବେ, ସେମାନେ ଶସ୍ୟ ପରି ସଞ୍ଜୀବିତ ହେବେ ଓ ଦ୍ରାକ୍ଷାଲତା ପରି ପ୍ରସ୍ଫୁଟିତ ହେବେ। ତହିଁର ସୁବାସ ଲିବନୋନ ଦ୍ରାକ୍ଷାରସ ତୁଲ୍ୟ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପାପ ଅନ୍ଧକାରମୟ ଦୁନିଆରେ ଆମେ ଆଶା କରିପାରୁ ଯେ ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟତ ଆସିବା ଆରୋଗ୍ୟକାରୀ ସୂର୍ଯ୍ୟକିରଣର ଉଜ୍ଜଳ ଦିନର ପ୍ରଭାତ ପରି ହେବ, ଏକ ନୂଆ ସକାଳ ପରି ହେବ, ଏକ ନୂଆ ଦିନ ପରି ହେବ। ଦୀର୍ଘ ଅନ୍ଧକାର ରାତି ପରେ ତାଙ୍କ ରୂପ ଏକ ସୁନ୍ଦର ସୂର୍ଯ୍ୟୋଦୟ ପରି ଉଦିତ ହେବ। ତେଣୁ ଉପଦେଶକ ତାର 11:7 ଲେଖାଯାଏ, ତେଣୁ ଉପଦେଶକ ତାର 11:7 ଲେଖାଯାଏ, ପ୍ରକୃତରେ ଆଲୁଅ ସୁଖଦାୟକ ଅଟେ, ପୁଣି ଚକ୍ଷୁ ପକ୍ଷରେ ସୂର୍ଯ୍ୟ ଦର୍ଶନ ତୁଷ୍ଟିକର। ଆଉ ସେଇଦିନ ଫେରି ଆସୁଛି ଯେତେବେଳେ ଆମେ ପାପରୁ ଆରୋଗ୍ୟଦାୟକ ଆରୋଗ୍ୟ ହେଇପାରିବା, ସୁସ୍ଥ ହେଇପାରିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି ଆରୋଗ୍ୟଦାୟକ କିରଣ। ତେଣୁ ମଲାଖି ତାର 4 ଅଧ୍ୟାୟ 2ରେ ଆଉ ଏହା ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ପ୍ରଭୁ କହୁଛନ୍ତି, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ତାହାର ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କ'ଣ କରିବ ନା କୁଦା ମାରିବ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।